ରାଜନୈତିକ ବୟାନବାଜି ଓ ବାଦ ବିବାଦ ଭିତରେ ଚାଲିଯାଇଛି ବର୍ଷ 22। ଆଜିଠାରୁ ଆରମ୍ଭ ହେଲା ନୂଆ ବର୍ଷ 2023। ଆଉ ଏହି ନୂଆ ବର୍ଷରେ ରାଜନୈତିକ ଦଳଗୁଡ଼ିକ ପାଇଁ ରହିଛି ନୂଆ ନୂଆ ଚ୍ୟାଲେଞ୍ଜ। ଖାସ କରି 24 ନିର୍ବାଚନ ପାଇଁ ବର୍ଷ 23 ହେଉଛି ନିଜକୁ ସଜାଡ଼ିବାର ଶେଷ ବର୍ଷ। ସେଥିପାଇଁ ସବୁ ଦଳ ଆଗରେ ରହିବ ବଡ଼ ବଡ଼ ଚ୍ୟାଲେଞ୍ଜ। ତ କାହା ପାଇଁ କି ଚ୍ୟାଲେଞ୍ଜ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା, ବିଜେପି ନେତା ବିରଞ୍ଚି ତ୍ରିପାଠୀ ଏବଂ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ ଏବଂ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ମଧ୍ୟ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, 24ରେ ପଡ଼ିଆକୁ ଓହ୍ଲାଇବା ପୂର୍ବରୁ 23 ହେଉଛି ପ୍ରାକ୍ଟିସର ସମୟ, ଯାହା ତ୍ରୁଟି ସଂଶୋଧନ ରହିଛି ତାକୁ ସୁଧାରିବାର ସମୟ। ତ କଂଗ୍ରେସର ଏବେ ପ୍ରାକ୍ଟିସ କେମିତି ଚାଲିଛି?
କଂଗ୍ରେସ ତାର ଲକ୍ଷ୍ୟ ବାବଦରେ ସଚେତନ ଏବଂ ତାର ସ୍ଥିତି ବାବଦରେ ମଧ୍ୟ ଅଧିକ ସଚେତନ। ଆମର ଦୁର୍ଭାଗ୍ୟ, ଅନ୍ୟ ଦଳ ତୁଳନାରେ ମୁଖ୍ୟତଃ ଆଉ ଯେଉଁ ଯୋଡ଼ିଏ ରାଜନୈତିକ ଦଳ ସହିତ କଂଗ୍ରେସ ପ୍ରତିଯୋଗିତାରେ ଅଛି, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ତୁଳନାରେ କଂଗ୍ରେସ ତୃତୀୟ ସ୍ଥାନରେ ଅଛି। ସୁତରାଂ ଆମର କର୍ତ୍ତବ୍ୟ କ'ଣ ଏବଂ ଆମର ଭୂମିକା କ'ଣ ହେବ, ସେ ବିଷୟରେ ଗୋଟେ ମନ୍ଥନ କରାଯାଇ ନିଷ୍ପତ୍ତି ନିଆଯାଇଛି। ମନ୍ଥନ ଆମର ଯେତେବେଳେ ଜୟପୁରରେ ହେଇଥିଲା, ତାର ପରବର୍ତ୍ତୀ ଅବସ୍ଥାରେ ଏଇ ଭୁବନେଶ୍ୱରରେ 2 ଦିନ ମନ୍ଥନ ହେଇଥିଲା ଏବଂ ନିଷ୍ପତ୍ତି ହେଇଥିଲା ଯେ ଆମର ସାଲ ତମାମ ଜନସମ୍ପର୍କ କାର୍ଯ୍ୟକ୍ରମ ରହିବ। ଏବଂ ସେଥିପାଇଁ ଆମେ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ କରିଥିଲୁ ଏ ଯେଉଁ ଭାରତ ଯୋଡ଼ ଯାତ୍ରା ଓଡ଼ିଶା ପର୍ବର ପ୍ରଥମ ଅଧ୍ୟାୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ନେତୃତ୍ୱରେ, ଏବଂ ତାପରେ ପୁଣି ତାର ଦ୍ୱିତୀୟ ପର୍ବ ଆରମ୍ଭ ହେଉଛି ଏଇ ଜାନୁଆରୀ ମାସ 9 ତାରିଖ ଠାରୁ। ସୁତରାଂ ଇଏ ଗୋଟିଏ କାର୍ଯ୍ୟକ୍ରମ। ତାପରେ ଆଉ ଗୋଟିଏ କାର୍ଯ୍ୟକ୍ରମ ନିଆଯାଇଛି ଯେ ହାତରେ ହାତ ମିଳା ଅଭିଯାନ ଜାନୁଆରୀ 26ରୁ ଆରମ୍ଭ ହେବ। ସମସ୍ତ ବ୍ଲକ ଏବଂ ପଞ୍ଚାୟତର ମାନେ କୁ ଯାଇ ନେତାମାନେ, କର୍ମୀମାନେ ଲୋକଙ୍କ ସହିତ ମିଶି ଭାବ ଆଦାୟ ମାନେ ବିନିମୟ କରି ଆମର ଭବିଷ୍ୟତ କର୍ମପନ୍ଥା ପାଇଁ ସବୁ ନିଷ୍ପତ୍ତି ଗ୍ରହଣ କରିବେ।
କିନ୍ତୁ ଯେହେତୁ 24ରେ ନିର୍ବାଚନ ସାର୍, ଲୋକଙ୍କ ସହିତ ହାତକୁ ହାତ ମିଶେଇବା ସମୟରେ ବା କଂଗ୍ରେସ ହାତ ସହିତ ସାଧାରଣ ଲୋକଙ୍କ ହାତ ମିଶେଇବା ସମୟରେ ଅନେକ ବରିଷ୍ଠ ନେତା ପୁଣି ହାତ ଛାଡ଼ିଦେବେନି ତ?
କାର୍ଯ୍ୟକ୍ରମ ହେଲା ଗୋଟିଏ ତାପରେ ଦ୍ୱିତୀୟ ହେଲା
କାରଣ ନିର୍ବାଚନ ପୂର୍ବ ବର୍ଷ ଗୁଡ଼ିକରେ ଏମିତି ସ୍ଥିତି ଦେଖିବାକୁ ମିଳେ, ଯାହା ଆମେ 19ରେ ମଧ୍ୟ ଦେଖିଥିଲେ।
ଆମର ତ ବିଶ୍ୱାସ ଶୁଣନ୍ତୁ, ସେ ତ ସେ ବିଷୟରେ କେବଳ ଏତିକି କୁହାଯାଇପାରେ ଯେ ବର୍ତ୍ତମାନ ତ ସେପରି କିଛି ସ୍ଥିତି ଆମେ ଅନୁଭବ କରୁନୁ, ଆଉ ଭବିଷ୍ୟତରେ କ'ଣ ହବ ଭିନ୍ନ କଥା। କିନ୍ତୁ ମୁଁ କହିଦିଏ, ସମସ୍ତ ଆଶଙ୍କାର ଅବସାନ ଘଟେଇ ମୁଁ ଏକଥା କହିବା ପାଇଁ ଚାହେଁ ଯେ 23ରେ ଆପଣ 9ଟି ରାଜ୍ୟରେ ନିର୍ବାଚନ ଅଛି। ତେଣୁ ଏ 9ଟି ରାଜ୍ୟର ନିର୍ବାଚନର ଫଳାଫଳ 24 ପାଇଁ ଦ୍ୱାର ଉନ୍ମୁକ୍ତ କରିବ। ଜଣାପଡ଼ିବ ବାସ୍ତବରେ ଲୋକମତ କୋଉ ଦିଗରେ ଯାଉଛି। ଏବଂ ଏ 9ଟି ରାଜ୍ୟ ମଧ୍ୟରୁ ଅଧିକାଂଶ ରାଜ୍ୟରେ କଂଗ୍ରେସ ଜିଣିବାର ସମ୍ଭାବନା ଅଛି। ଇଏ ଯୋଉ ରାଜ୍ୟ
କିନ୍ତୁ ଓଡ଼ିଶାରେ ଦୁଇ ଦୁଇଟି ଉପନିର୍ବାଚନ, ଶ୍ରୀଯୁକ୍ତ ବେହେରା, ଧାମନଗର କୁହନ୍ତୁ ବା ପଦ୍ମପୁର କୁହନ୍ତୁ, 9ଟି ରାଜ୍ୟ କଥା ତ 23ରେ ଯାହା ଆପଣ କହୁଛନ୍ତି ସେ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଓଡ଼ିଶା କଥା ଟିକେ ଦେଖନ୍ତୁ ନା, ଦୁଇ ଦୁଇଟି ଉପନିର୍ବାଚନରେ କଂଗ୍ରେସର ସ୍ଥିତି ସାର୍ କ'ଣ, ତାକୁ ନେଇକରି ଆପଣଙ୍କ ପ୍ରସ୍ତୁତି କ'ଣ, ତାକୁ ନେଇକି ଆପଣ ଚ୍ୟାଲେଞ୍ଜେସ୍ କ'ଣ ଦେଖୁଛନ୍ତି, ସେ ଚ୍ୟାଲେଞ୍ଜର କେମିତି ମୁକାବିଲା କରିବ ରାଜ୍ୟ କଂଗ୍ରେସ?
ସେ ଆମେ ସେ ଯୋଡ଼ିଏ ସ୍ଥିତି ବାବଦରେ ମୁଁ କହିଲି ଯେ ଆମକୁ ଦାରୁଣ ଆଘାତ ଦେଇଛି ଏବଂ ଆମେ ସେଥିରୁ ଶିକ୍ଷା ଲାଭ କରିଛୁ। ଏବଂ ସେ ଶିକ୍ଷାଟି କ'ଣ? ଶିକ୍ଷାଟି ହେଲା ଯେ ଆମର ଯେଉଁ ଲୋକ ସମ୍ପର୍କ ଏବଂ ଲୋକ ସମ୍ପର୍କ ରଖି ଆଉ ଯାହା ବର୍ତ୍ତମାନ ଯେଉଁ ଯୋଡ଼ିଏ ସରକାର, ଗୋଟିଏ କେନ୍ଦ୍ରରେ ଗୋଟିଏ ରାଜ୍ୟରେ, ଉଭୟଙ୍କର ଯାହା ସବୁ ଦୋଷ ତ୍ରୁଟି ଅଛି, ବିଫଳତା ଅଛି, ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଦଳୀୟ ଏକତା ବଜାୟ ରଖିବା। ଦଳ ଆମର ତିନୋଟି କଥା। ପ୍ରଥମ ନିଷ୍ପତ୍ତି ହେଲା ଦଳୀୟ ଶୃଙ୍ଖଳା, ଦ୍ୱିତୀୟ ନିଷ୍ପତ୍ତି ହେଲା ଏକତା, ତୃତୀୟ ନିଷ୍ପତ୍ତି ହେଲା ଜନସମ୍ପର୍କ ଏବଂ ଚତୁର୍ଥ ନିଷ୍ପତ୍ତି ହେଲା ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଅପଶାସନର ମାନେ ଚିତ୍ର ଲୋକଙ୍କ ପାଖରେ ରଖିବୁ ଏବଂ ଆମର ବିଶ୍ୱାସ ଲୋକେ ପୁନର୍ବାର ଆସ୍ଥା କଂଗ୍ରେସର ଆସ୍ଥା।
ତ ଇଏ ସବୁ ଚ୍ୟାଲେଞ୍ଜକୁ କଂଗ୍ରେସ, ରାଜ୍ୟ କଂଗ୍ରେସ କେମିତି ଆଗକୁ ସାମ୍ନା କରୁଛି, ତାହା 23 ଆପଣଙ୍କ ପାଇଁ ଏକ ବଡ଼ ସୁଯୋଗ ମଧ୍ୟ। ଫେରୁଛି ଆପଣଙ୍କ ପାଖକୁ। ବିରଞ୍ଚି ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ତ୍ରିପାଠୀ, ସଂକଳ୍ପ କ'ଣ 23 ପାଇଁ? ନଡ୍ଡା ତ ପୁରା ଆମେ କହିପାରିବା ଟାସ୍କ ବହୁ ପୂର୍ବରୁ ହିଁ ଦେଇଯାଇଛନ୍ତି। ମଣ୍ଡଳ ଲେବଲ କୁହନ୍ତୁ, ବୁଥ ଲେବଲ କୁହନ୍ତୁ, ସବୁଠି ଆପଣଙ୍କୁ ମଜବୁତ ହେବାକୁ ପଡ଼ିବ। କିନ୍ତୁ କେତେ ମଜବୁତ ହେଇଛନ୍ତି, ହେଇନାହାନ୍ତି, ଦୁଇ ଦୁଇଟି ନିର୍ବାଚନର ଫଳାଫଳ ମଧ୍ୟ ଆମେ ଦେଖିଛନ୍ତି। ଉପନିର୍ବାଚନର ଗୋଟିଏରେ ସଫଳତା, ଗୋଟିଏରେ ବିଫଳତା। ତ ତା ଭିତରେ 23 ପାଇଁ ସଂକଳ୍ପ କ'ଣ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେବେଠାରୁ ଆରମ୍ଭ ହେଇଛି, 1951 ମସିହାରୁ ଜନସଂଘ ନାଁରେ ହେଉ କି 80 ମସିହାରେ ଭାରତୀୟ ଜନତା ପାର୍ଟି ନାଁରେ ହେଉ, ଯେତେବେଳେ ବି ଆରମ୍ଭ ହେଇଛି, ସବୁବେଳେ କ୍ଷମତାରେ ଥାଉ କ୍ଷମତାରେ ନଥାଉ, ତାର ଯାହା କର୍ତ୍ତବ୍ୟ ସାଧାରଣ ଜନତାଙ୍କ ପାଇଁ, ତାର କର୍ତ୍ତବ୍ୟ ଯାହା ଦେଶବାସୀଙ୍କ ପାଇଁ, ଯାହା ଦେଶ ହିତରେ, ସେ ସବୁ ପାଇଁ ସେ ସବୁବେଳେ ସଚେତନ ହେଇକରି ନିଷ୍ଠାର ସହିତ କର୍ତ୍ତବ୍ୟ ସମ୍ପାଦନ କରିବାରେ ନିରନ୍ତର ଭାବରେ ଲାଗିଛି। ଏବଂ ସେ ଦୃଷ୍ଟିରୁ ଯଦି ଆଜି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଯେହେତୁ ଓଡ଼ିଶା ବିଷୟରେ ଆମେ ଚର୍ଚ୍ଚା କରୁଛୁ, ତାହେଲେ ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ଗୋଟେ ସରକାର ଚାଲିଛି ଏବଂ ସେ ସରକାରର ଯେଉଁ ଜନବିରୋଧୀ କାର୍ଯ୍ୟ ଅଛି, ଯଦି ଗୋଟିଏ ଗୋଟିଏ ଗଣେଇବା ତାହେଲେ ରାତି ପାଇଯିବ, ସରିବ ନାହିଁ। ଯଦି ଗୋଟେ ଯୋଡ଼େ ଛୋଟିଆ କଥା ଆମେ ଦେଖିବା, ଆଜି ଦିନରେ ଦେଖନ୍ତୁ, ସ୍କୁଲ ବନ୍ଦ ହେଉଛି କିନ୍ତୁ ମଦ ଦୋକାନ ଖୋଲୁଛି। ଆଜି ଦିନରେ କୃଷକର ଆୟ, ଓଡ଼ିଶାର କୃଷକଙ୍କର ଆୟ ଦେଶରେ ତଳ ଆଡ଼ୁ 2 ନମ୍ବର, ଝାଡ଼ଖଣ୍ଡର ଉପରକୁ ଅଛି। ଇଏ ହେଉଛି ଆଜିର ସ୍ଥିତି। ଆଜିର ସ୍ଥିତି ଏଇଟା ମଧ୍ୟ ହେଉଛି ଯେ ମହିଳା ମାନଙ୍କ ଉପରେ ଯୋଉ ପ୍ରକାର ଭାବରେ ଅତ୍ୟାଚାର ଚାଲିଛି, ଏନସିଆରବି ରିପୋର୍ଟକୁ ଯଦି ଦେଖିବା
କିନ୍ତୁ ଏଇ ତ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ନା, ଲୋକଙ୍କୁ ଆପଣ କେମିତି ବୁଝେଇବେ? ପ୍ରସଙ୍ଗ ଅନେକ ଅଛି ଏବଂ ଆଣ୍ଟି ଇନକମ୍ବେନ୍ସି ମଧ୍ୟ ଭରି ହେଇକି ରହିଛି ସରକାରଙ୍କ ବିରୋଧରେ, କିନ୍ତୁ ଆପଣ ଲୋକଙ୍କୁ ବୁଝେଇବେ କେମିତି? କାହିଁକିନା ପଞ୍ଚାୟତ ଇଲେକ୍ସନ କୁହନ୍ତୁ, ପୌର ଇଲେକ୍ସନ କୁହନ୍ତୁ ବା ପଦ୍ମପୁର ଉପନିର୍ବାଚନ କଥା କୁହନ୍ତୁ, ଆପଣ ଲୋକଙ୍କୁ କେତେ ଦୂର ବୁଝେଇବାରେ ସକ୍ଷମ ହେଇଛନ୍ତି ଏବଂ 24 ପାଇଁ କେମିତି ବୁଝେଇବ? 23ରେ ତ ଏଇ ଆପଣଙ୍କର ବଡ଼ କାମ ନା, କେମିତି ବୁଝେଇବେ ଆପଣ?
ନାଇଁ, ଦେଖନ୍ତୁ, ଉପନିର୍ବାଚନକୁ ଆପଣ ସାଧାରଣ ନିର୍ବାଚନ ସହିତ ତୁଳନା କରିବାଟା ମୁଁ ଭାବୁଛି ଠିକ ହେବ ନାହିଁ। ଅନେକ ସମୟରେ ଆମେ ଦେଖିଛୁ ଉପନିର୍ବାଚନରେ ହାରିଥିବା ପାର୍ଟି ମଧ୍ୟ ସାଧାରଣ ନିର୍ବାଚନରେ ବହୁତ ଭଲ ରେଜଲ୍ଟ କରେ।
କିନ୍ତୁ ଏ ତ ଗୋଟେ ସଂକେତ ଦଉଛି ନା।
ଏବଂ ଆମେ ଯଦି ବୁଝେଇ ନଥାନ୍ତୁ ତାହେଲେ ଯୋଉ ପଞ୍ଚାୟତ ନିର୍ବାଚନରେ ଧାମନଗରରେ 28,000 ପଛରେ ଥିଲୁ, ସେଠି 10,000 ଜିତୁ ନଥାନ୍ତୁ। ଆମେ ଯଦି ବୁଝେଇ ନଥାନ୍ତୁ, ଗତ ନିର୍ବାଚନରେ ଯେତିକି ଭୋଟ ପାଇଥିଲା ତାଠାରୁ ଅଧିକ ଭୋଟ, 78,000 ଭୋଟ ଆମେ ପଦ୍ମପୁରରେ ମଧ୍ୟ ପାଇଛୁ। ତ ଏ ସବୁ ଦୃଷ୍ଟିରୁ ଆଜି ଲୋକଙ୍କର ସମସ୍ୟା ସହିତ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଯୋଡ଼ି ହେଇକିରି ଅଛି। ବିଧାନସଭା ଭିତରେ ହଉ, ବିଧାନସଭା ବାହାରେ ହଉ, ପାର୍ଲାମେଣ୍ଟରେ ମଧ୍ୟ ହଉ, ଲୋକଙ୍କର ସମସ୍ୟା ସହିତ ଆମେ ଦେଖିଛୁ ଯଦି କୌଣସି ରାଜନୈତିକ ଦଳ ଆଜି ଯୋଡ଼ି ହେଇକିରି ଅଛି, ଲୋକଙ୍କର ଓଡ଼ିଶାବାସୀଙ୍କର ସ୍ୱର ହେଇଛି, ସେ ହେଉଛି ଭାରତୀୟ ଜନତା ପାର୍ଟି।
କିନ୍ତୁ ଲୋଭନୀୟ ସ୍କିମ୍ ପ୍ଲାନ୍ ବା ଯୋଜନା ବିଜେଡି ସରକାର ଆଣିବାକୁ ଯାଉଛନ୍ତି, ଯାହା ଆପଣ ମଧ୍ୟ ଜାଣିଥିବେ, ଏଥିପାଇଁ ମଧ୍ୟ ଚିଠା ବା ଚିଠି ଆସିଯାଇଛି।
ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ସେ କର୍ତ୍ତବ୍ୟକୁ ଅତ୍ୟନ୍ତ ସୁଚାରୁ ରୂପେ ପାଳନ କରୁଛି।
19 ଭଳି ପୁଣି ବିଭିନ୍ନ ପ୍ରକାରର ସ୍କିମ୍ ଆସିବ, ଯାହା ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରାଯିବ। ୟାକୁ କେମିତି ଆପଣ କାଉଣ୍ଟର କରିବେ, ଯେତେବେଳେ ଲୋକଙ୍କ ପାଖରେ ସବୁ ସୁବିଧା, ମାଳ ମାଳ ପ୍ରତିଶ୍ରୁତି ବା ଯୋଜନା, କାଳିଆ ପିଠା ଯାହା ଆମେ ସବୁ ଦେଖିଥିଲେ 2019ରେ, ବିଜୁ ଯୁବ ବାହିନୀ, ୟାକୁ ଆପଣ କେମିତି କାଉଣ୍ଟର କରିବେ?
ଦେଖନ୍ତୁ, କଥା ହେଉଛି ଓଡ଼ିଶାର ଲୋକ ଅତ୍ୟନ୍ତ ସଚେତନ ଲୋକ। କିଛି ଲୋକଙ୍କୁ ଆପଣ କିଛି ସମୟ ପାଇଁ ଆପଣ ଭୁଲେଇ ଦେଇପାରନ୍ତି, କିନ୍ତୁ ସବୁବେଳ ପାଇଁ ଆପଣ ଭୁଲେଇ ପାରିବେ ନାହିଁ। ଆପଣ ଯେତିକି ଗୁଡ଼ିକ ନାଁ କହିଲେ, ପିଠା ଯୋଜନା ହଉ, କାଳିଆ ଯୋଜନା ହଉ, ଆଉ ଯାହା ଯାହା ଯୁବ ବାହିନୀ କଥା କହିଲେ, ଆପଣ ଗୋଟିଏ ଯୋଜନା କୁହନ୍ତୁ ଯାହା କହିଥିଲେ ମୁଖ୍ୟମନ୍ତ୍ରୀ କିମ୍ବା ସରକାର, ସେ ଯୋଜନାଟା ଆଜି କାର୍ଯ୍ୟକାରୀ ହେଉଛି କି? କାଳିଆ ଯୋଜନାରେ କେତେ ଦେବେ ବୋଲି କହିଥିଲେ, କାହିଁ ସେ ପଇସା? କୁଆଡ଼େ ଗଲା ସେ ପିଠା ଯୋଜନା? କୁଆଡ଼େ ଗଲା ମୋ ଗାଁ ମୋ ବିକାଶ ଯୋଜନା? କୁଆଡ଼େ ଗଲା ଚିଟଫଣ୍ଡ ପାଇଁ କ୍ଷତିଗ୍ରସ୍ତ ଲୋକଙ୍କୁ ପଇସା ଫେରାଇବା ପାଇଁ ଯୋଉ କଥା ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶା ସରକାର? ଓଡ଼ିଶା ସରକାର 300 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ କରିଥିଲେ।
ଚିଟଫଣ୍ଡ କଥା ତ 2019ରେ ବି ଉଠେଇଥିଲେ, ଲୋକ କ'ଣ ବୁଝିଲେ କି?
କୁଆଡ଼େ ଗଲା ସେ 300 କୋଟି ଟଙ୍କାର କର୍ପସ ଫଣ୍ଡ?
ଲୋକଙ୍କୁ ବୁଝେଇବାକୁ ପଡ଼ିବ।
କିଏ ତାକୁ ନେଲା? କାହା ପାଖରେ ରହିଲା?
ଫେରୁଛି ଶ୍ରୁତ ତ୍ରିପାଠୀ ଆପଣଙ୍କ ପାଖକୁ, ଯାହା ଆପଣ କହୁଛନ୍ତି ଅନେକ ପ୍ରସଙ୍ଗ ରହିଛି, ଆପଣ ତାକୁ ଉଠେଇବେ।
ଲୋକ ତ ନିଶ୍ଚୟ।
ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୁତ ସାହୁ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଶ୍ରୁତ ସାହୁ, ଯାହା ଆପଣ ଶୁଣୁଥିଲେ, କଂଗ୍ରେସର ବରିଷ୍ଠ ନେତା ଏବଂ ବିଜେପିର ନେତା ମଧ୍ୟ କହୁଛନ୍ତି ଯେ ବିରୋଧୀଙ୍କ ପାଇଁ ତ ଅନେକ ଚ୍ୟାଲେଞ୍ଜ ରହୁଛି, କିନ୍ତୁ ଶାସକ ଦଳ ପାଇଁ ମଧ୍ୟ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହୁଛି। ଯଦି ଆମେ ଦେଖିବା, ଅନେକ ରାଜୁ ଦାସ 2023 ଶେଷ ଆଡ଼କୁ ମଧ୍ୟ ସୃଷ୍ଟି ହୋଇପାରନ୍ତି ବା ନିର୍ବାଚନ ପୂର୍ବରୁ ଆଣ୍ଟି ଇନକମ୍ବେନ୍ସି, ଏସବୁ ଅନେକ ଗୁଡ଼ିଏ ଫ୍ୟାକ୍ଟର ରହିଛି। କିନ୍ତୁ ଶାସକ ଦଳ ପାଇଁ ଚ୍ୟାଲେଞ୍ଜ ଯାହା ରହିଛି, ତାକୁ ଖାସ କରି ଠିକଣା ଢଙ୍ଗରେ ଉଠେଇ ଲୋକଙ୍କ ପାଖରେ ପହଞ୍ଚେଇବାରେ ବିରୋଧୀ କେତେ ଦୂର ସକ୍ଷମ ହେଇପାରିବେ? ସେ ପ୍ରକାର ରଣନୀତି ଏବେଠୁ ପ୍ରସ୍ତୁତ ହେବାର ଆପଣ ଦେଖୁଛନ୍ତି କି?
ବିଲକୁଲ, ଆପଣ ଗୋଟେ ସୁନ୍ଦର ପ୍ରଶ୍ନ କରିଛନ୍ତି ଯେ ଆମେ ତ ଜାଣିଛେ ବିରୋଧୀ ଦଳ ମାନଙ୍କ ପାଖରେ କଣ ଚ୍ୟାଲେଞ୍ଜେସ୍ ରହିଛି ଏବଂ ଯେମିତି ସବୁ ମାନେ ଆପଣ ତାଙ୍କୁ ସେ ପ୍ରସଙ୍ଗ ଗୁଡିକ ଆପଣ ଆଲୋକପାତ କରିସାରିଛନ୍ତି, ତା ଆଡକୁ ଯିବି ନାହିଁ। ଆପଣଙ୍କର ଶାସକ ଦଳ ପାଇଁ ଯୋଉ ମେଜର ଚ୍ୟାଲେଞ୍ଜେସ୍ ରହୁଛି, ପ୍ରଥମ ଚ୍ୟାଲେଞ୍ଜ ହଉଛି ଯେ ଟୁ ଆକୋମୋଡେଟ୍ ଯୋଉ high number of aspiring candidates ରହିଛନ୍ତି। ବହୁତ ନେତାଙ୍କର ବର୍ତ୍ତମାନ ଯୋଉମାନେ ଯୁବ, ବିଶେଷ କରିକି ଯୁବକ ଯୁବତୀ ମାନେ ଅଛନ୍ତି, ଯୋଉମାନେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ସମସ୍ତେ ସ୍ୱପ୍ନ ଦେଖୁଛନ୍ତି ଟିକେଟ ପାଇବା ପାଇଁ ଏବଂ ସମସ୍ତଙ୍କୁ ଆକୋମୋଡେଟ୍ କରିବା ସମ୍ଭବ ନୁହେଁ। ଏବଂ ସମସ୍ତେ ଦେଖୁଛନ୍ତି ଯେ ନବୀନ ପଟ୍ଟନାୟକ ବର୍ତ୍ତମାନ ତାଙ୍କର ଯୋଉ ଷଷ୍ଠ ଥର ପାଇଁ ଯେତେବେଳେ ନିର୍ବାଚନକୁ ଯାଉଛନ୍ତି, he is 76 now, 76 ବର୍ଷରେ ପଦାର୍ପଣ କରିଛନ୍ତି। ବୋଧହୁଏ ତାଙ୍କ ନେତୃତ୍ୱରେ ଏଇଟା ଯଦି କହିବା ଠିକ ହେବନି, ନ କହିଲେ ବି ହବ ନାହିଁ। 76 ବର୍ଷ ହେଲାଣି, ତାପରେ ଆମେ ଦେଖିବା ରାଜନୀତିରେ ଗୋଟେ ରିଟାୟାରମେଣ୍ଟର ବୟସ ଥାଏ। ଆ ପରେ ଯୋଉ ଆସ୍ପାଇରିଂ ଲିଡର୍ସ ମାନେ ରହିଛନ୍ତି, ସେମାନେ ବୋଧହୁଏ ନବୀନ ପଟ୍ଟନାୟକଙ୍କର ବ୍ରାଣ୍ଡ ନବୀନ ବର୍ତ୍ତମାନ ଚାଲୁଛି ଏବଂ ଆପଣଙ୍କର ବିଜେଡିର ଯୋଉ ବ୍ରାଣ୍ଡ ରହିଛି ତା ଦେହରେ ବି ବହୁତ ସଂଖ୍ୟାରେ ଜିତି ଆସୁଛନ୍ତି। ଯାହାକୁ ଆପଣ ଟିକେଟ ଦେଲେ ସେ ଜିତି ଆସୁଛନ୍ତି। ସମସ୍ତେ ଚାହିଁବେ ସେ ବ୍ରାଣ୍ଡ ନବୀନ ଏବଂ ବ୍ରାଣ୍ଡ ବିଜେଡିକୁ ନେଇକରି ଆଗକୁ ଯିବେ ଏବଂ ଯୋଉମାନେ ଟିକେଟ ନ ପାଇବେ ହୁଏତ ସେମାନଙ୍କର ରାଜନୈତିକ କ୍ୟାରିୟର ଆଗକୁ ବଢି ପାରିବ ନାହିଁ ଏବଂ ସେମାନେ କୌଣସି ନା କୌଣସି ପ୍ରକାର ବିଦ୍ରୋହ କରିବାର ସମ୍ଭାବନା ଅଛି ବା ଅସନ୍ତୁଷ୍ଟ ହେଇକି ରହିବାର ସମ୍ଭାବନା ଅଛି। ଯଦି ତାକୁ ବିରୋଧୀ ଦଳ ମାନେ ଏନକ୍ୟାଶ କରିପାରିବେ, ତାହେଲେ it will work in favour of the ବିରୋଧୀ ଦଳ, ନହେଲେ ସେଟା କିଛି କାମ କରିବ ନାହିଁ।
କିନ୍ତୁ ବିଜେଡି କହୁଛି ଯେ ଆମ ପାଇଁ କିଛି ଚ୍ୟାଲେଞ୍ଜ ନାହିଁ, ଆମେ ସମସ୍ତଙ୍କୁ ଏକାଠି ରଖିପାରିବୁ, ଆମର ସେ କ୍ଷମତା ଅଛି।
ତା ଛଡା ଦେଖନ୍ତୁ, ଯଦି ଆଉ ଗୋଟେ ଚ୍ୟାଲେଞ୍ଜ ହଉଛି ଆପଣଙ୍କର ଶାସକ ଦଳ ପାଇଁ, ଶାସକ ଦଳରେ ବର୍ତ୍ତମାନ ଟେଣ୍ଟେଡ ମିନିଷ୍ଟର୍ସ, ଟେଣ୍ଟେଡ ଏମଏଲଏ, ଯାହାକୁ ଆମେ ସରଳ ଓଡିଆରେ କହିଲେ ଦାଗୀ ମନ୍ତ୍ରୀ ଏବଂ ଦାଗୀ ଆପଣଙ୍କର ଯୋଉ ବିଧାୟକ ମାନଙ୍କର ସଂଖ୍ୟା ରହିଛି। ତ ନବୀନ ପଟ୍ଟନାୟକ ସବୁବେଳେ ଟ୍ରାନ୍ସପାରେନ୍ସି କଥା କହିକି ଆସିଛନ୍ତି। ତାଙ୍କର ଗୋଟେ ବଡ ଚ୍ୟାଲେଞ୍ଜ ରହିବ ଯୋଉ ଅନେକ ମନ୍ତ୍ରୀ, ଯିଏ ପୂର୍ବ ମନ୍ତ୍ରୀ ହୁଅନ୍ତୁ, ପୂର୍ବତନ ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଯୋଉମାନେ ଅତୀତରେ ଦଳ ପାଇଁ ଭୋଟ ଆଣିବାରେ ସକ୍ଷମ ହେଇଛନ୍ତି, ସେମାନେ ଆଜି ଗୋଟେ ପ୍ରକାର ଆମେ କହିପାରିବା ଲୋକ ଚକ୍ଷୁରେ ସେମାନେ ଆଜି ଦାଗୀ ଇତ୍ୟାଦି ହେଇଛନ୍ତି ଏବଂ ବିରୋଧିତାକୁ ପ୍ରସଙ୍ଗ କରିବେ। ତ ନବୀନ ପଟ୍ଟନାୟକ ସେମାନଙ୍କୁ କିଭଳି ଆକୋମୋଡେଟ କରୁଛନ୍ତି ବା ଯେମିତି ଗତ ଥର ଜଣେ ଦୁଇ ଜଣ ନେତାଙ୍କୁ କାଢି ଦେଇକରି ତାଙ୍କର ପିଲାମାନଙ୍କୁ ଟିକେଟ ଦେଲେ, ସେ କଥା କରୁଛନ୍ତି। ଏ ପିଲାମାନେ ଟିକେଟ ଦେଇ ଦିଆହେଇଛି।
ଚ୍ୟାଲେଞ୍ଜ ତ ଅନେକ ଶାସକ ଦଳ ପାଇଁ ରହିଛି, ଯାହା ଆପଣ କହୁଛନ୍ତି, ଯେହେତୁ ଆଶାୟୀ ବହୁତ ଅଧିକ, ତା ଭିତରେ କେମିତି ଆର ମୁକାବିଲା ହେଉଛି ଆ ଉପରେ ନିଶ୍ଚିତ ଭାବେ ନଜର ରହିବ। ବ୍ରେକ୍ର ସମୟ, ବ୍ରେକ୍ ପରେ ଶ୍ରୁତ ତ୍ରିପାଠୀ ଆପଣଙ୍କ ପାଖରୁ ହିଁ ଆରମ୍ଭ କରିବି ଯେ କାହା ନେତୃତ୍ୱରେ ବିଜେପି ଲଢ଼େଇ ଲଢ଼ିବ 2024ରେ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଚେହେରା କିଏ? କାହା ନେତୃତ୍ୱରେ ଦଳ ଏଥର ମଇଦାନକୁ ଓହ୍ଲାଇବ? ନେତୃତ୍ୱର ଆବଶ୍ୟକତା ଅଛି ନା ନାହିଁ?
ଭାରତୀୟ ଜନତା ପାର୍ଟି ବ୍ୟକ୍ତି ଆଧାରିତ ଦଳ ନୁହଁ, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ସେ ଆଜିଠାରୁ ନୁହଁ, ଆପଣ 1951 କିମ୍ବା 1980 ମସିହାରୁ ଦେଖି ଆସିବେ କାର୍ଯ୍ୟକର୍ତ୍ତାକୁ ସାମ୍ନାରେ ରଖିକିରି। ହଁ, ଯେତେବେଳେ ନିର୍ବାଚନ ଆସେ ପାର୍ଟି ସେତେବେଳେ ରଣନୀତିର ଯେତେ ଦ୍ୱାରା ଚାଲେ ଆଗକୁ, ସେ ସମୟରେ ସେ ନିର୍ଣ୍ଣୟ ନିଏ କାହାକୁ ସାମ୍ନାରେ ରଖିକିରି ବ୍ୟକ୍ତି ଚାଲିବ।
ସବୁଠି ତ ଆପଣମାନେ ହିଁ ମୋଦି ମ୍ୟାଜିକ କଥା କୁହନ୍ତି।
ସେ ସମୟ ଯେତେବେଳେ ନିର୍ବାଚନ
ସେମିତି ରାଜ୍ୟ ସ୍ତରରେ ଯଦି ଦେଖିବା, ସେମିତି ତ କିଏ ନେତୃତ୍ୱ ଥିବେ ନା ଯିଏ ପୁରା ସବୁ ଭାର ନିଜ କାନ୍ଧରେ ନେବେ?
ନାଇଁ, ଦେଖନ୍ତୁ, ଆପଣ କଣ ଭାବୁଛନ୍ତି ଭାର କାନ୍ଧକୁ ନ ନଉଥିବା କାରଣରୁ ଭାରତୀୟ ଜନତା ପାର୍ଟି ଆଗକୁ ବଢୁଛି? ଭାରତ କିଛି ଲୋକ ନଉଛନ୍ତି ବୋଲି କାମ କାର୍ଯ୍ୟକର୍ତ୍ତା ଆଗକୁ ମାନେ ପାର୍ଟି ଆଗକୁ ବଢୁଛି। ଆପଣ 2009 ମସିହା ଠାରୁ ଆରମ୍ଭ କରିବେ, 14 ମସିହା ହଉ, 19 ମସିହା ହଉ, ପ୍ରତ୍ୟେକ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସିଟ୍ ମଧ୍ୟ ବଢୁଛି, ଭାରତୀୟ ଜନତା ପାର୍ଟିର ପରସେଣ୍ଟେଜ ଭୋଟ ମଧ୍ୟ ବଢୁଛି। ତ ଯେତେବେଳେ ଉଚିତ ସମୟ ଆସିବ, ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ଆପଣମାନଙ୍କ ସାମ୍ନାରେ ନିଶ୍ଚିତ ଭାବରେ ଜଣେଇଦେବ।
କିନ୍ତୁ ସରକାରକୁ କେବେ ଫେରିବେ? ସରକାରକୁ କେବେ ଆସିବେ? ସାର୍, 24ରେ ସରକାରକୁ ଆସିବେ?
ଏ ମାନେ ନିର୍ବାଚନ ଆମେ ଲଢିବୁ ନିଶ୍ଚିତ ଭାବରେ। ଆପଣ ଅପେକ୍ଷା କରନ୍ତୁ, ଯୋଉ ପ୍ରକାର ଭାବରେ କାର୍ଯ୍ୟକ୍ରମ ଚାଲିବ ଏବଂ ଲୋକଙ୍କର ଯୋଉ ପ୍ରକାର ଭାବରେ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଗୋଟେ ଆକ୍ରୋଶ ଅଛି ଏବଂ ଭାରତୀୟ ଜନତା ପାର୍ଟି ଯୋଉ ପ୍ରକାର ଭାବରେ ସୁସଂଗଠିତ ଭାବରେ ଆଜି କାର୍ଯ୍ୟ ଆରମ୍ଭ କରିଛି, ନିଶ୍ଚିତ ଭାବରେ 24ରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ପୁନର୍ବାର ସରକାର ଆସିବ
ନବୀନ 19 ଭଳି ଜିଲ୍ଲାକୁ ଜିଲ୍ଲା ବୁଲିବା ଆରମ୍ଭ କଲେଣି। ବାଲେଶ୍ୱର, ଅନୁଗୁଳରେ ଆପଣ ଜାଣିଛନ୍ତି କୋଟି କୋଟିର ପ୍ରକଳ୍ପର ଉଦ୍ଘାଟନ କରୁଛନ୍ତି। ଆଗକୁ ସବୁ ଜିଲ୍ଲା ବୁଲିବେ, ଏମିତି ପ୍ରକଳ୍ପ ମଧ୍ୟ ଉଦ୍ଘାଟନ କରିବେ। ଏବଂ ତା ଭିତରେ ସବୁଠୁ ବଡ଼ କଥା, ବିଜେପି ବିଜେଡି ମଧୁର ସମ୍ପର୍କ, ୟାର ପୂର୍ଣ୍ଣଚ୍ଛେଦ ପଡ଼ିପାରିବ ତ? ଇଏ ଦ୍ୱନ୍ଦ୍ୱ କର୍ମୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଏମାନଙ୍କ ମନରୁ ଦୂର ହେବ ତ?
ନାଇଁ, ଦେଖନ୍ତୁ, କଥା ହଉଛି ସିଏ ଖାଲି ବୁଲୁଛନ୍ତି କି?
ନାଇଁ, ସିଏ ଖାଲି ବୁଲୁନାହାନ୍ତି, ଆମେ ତ ଘରେ ବସୁନାହୁଁ। ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦେଖିଲେ ଦୁଇ ଦୁଇ ଜାଗା ବୁଲିକିରି ଗଲେଣି। ପୁରା ନେତୃତ୍ୱ, କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟର ନେତୃତ୍ୱ ସମସ୍ତେ ବୁଲୁଛନ୍ତି।
କୋଟି କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ହେଉଛି ସାର୍, ମୁଁ ଏକଥା ମଧ୍ୟ କହିଛି।
ସେ ଜଣେ ବୁଲୁଛନ୍ତି, ଜଣକୁ ସାମ୍ନାରେ ରଖିକିରି କରୁଛନ୍ତି। ଆମର ସଂଖ୍ୟା ବହୁତ ଅଧିକ, ଆପଣ କାର୍ଯ୍ୟକର୍ତ୍ତା ମାନଙ୍କର ଫୌଜ ବହୁତ। ଆଜ୍ଞା, ଆଉ ଥରେ କମ୍ପ୍ଲିଟ ରିପିଟ କରନ୍ତୁ।
କୋଟି କୋଟି ଟଙ୍କାର ପ୍ରକଳ୍ପର ମଧ୍ୟ ଉଦ୍ଘାଟନ ହେଉଛି ସାର୍, ଇଏ ଲୋକଙ୍କ ଉପରେ, ଭୋଟରଙ୍କ ଉପରେ ବଡ଼ ଇମ୍ପାକ୍ଟ ପକାଉଛି।
ମତେ ଆପଣ ଉଦ୍ଘାଟନ ହଉଛି ନା ଘୋଷଣା ହଉଛି? କୋଉ ଜାଗାରେ ଉଦ୍ଘାଟନ ହେଇଛି?
ଉଦ୍ଘାଟନ ହେଉଛି।
ଏ ସରକାର କୁହନ୍ତୁ ଯେ 22-23 ବର୍ଷର ସରକାର ଯଦି ଉଦ୍ଘାଟନ କରୁଥାନ୍ତେ, କାହିଁକି ଜଳସେଚନ ଜମି ସଂଖ୍ୟା ବଢୁନାହିଁ? ସରକାର ନିଜେ
ଯଦି ନ ହଉଥାନ୍ତା ତାହେଲେ 23 ବର୍ଷ ହେଲାଣି ଲଗାତାର ଭାବେ ଶାସନ କ୍ଷମତାକୁ ଆସୁନଥାନ୍ତା ବିଜେଡି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅନେକ ସମୟରେ ନିର୍ବାଚନର ଯେତେବେଳେ ରେଜଲ୍ଟ ଆସେ, ଆପଣମାନେ, ଆପଣଙ୍କ ଦଳର ନେତାମାନେ କୁହନ୍ତି ଯେ କଂଗ୍ରେସ ଗୋଟିଏ ପଟେ ଅନ୍ତର୍ଦ୍ୱନ୍ଦ୍ୱ କଥା ମଧ୍ୟ ଆପଣ ଅନେକ ସମୟରେ ସ୍ୱୀକାର କରନ୍ତି, ତା ସହିତ ସମ୍ବଳ ଅଭାବ କଥା ମଧ୍ୟ କୁହନ୍ତି। ତ 23ରେ ଏସବୁରେ ଆପଣ କେମିତି ସୁଧାର ଆଣିବେ? ଗୋଟିଏ ପଟେ ଅନ୍ତର୍କନ୍ଦଳ, ଗୋଟିଏ ପଟେ ସମ୍ବଳ, ଏସବୁ ପାଇଁ ଆପଣଙ୍କର ଷ୍ଟ୍ରାଟେଜି କ'ଣ? କେମିତି କୋର୍ସ କରେକ୍ସନ କରିବ କଂଗ୍ରେସ?
ଯୋଡ଼ିଏ ପ୍ରସଙ୍ଗ ତ ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଅନ୍ତଃକନ୍ଦଳ ନିଶ୍ଚିତ, ଏବଂ ଅନ୍ତଃକନ୍ଦଳର ଅବସାନ ପାଇଁ କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି, ସେ ବିଷୟରେ ଆପଣ ଅବଗତ। ବରିଷ୍ଠ ନେତାମାନଙ୍କୁ ମଧ୍ୟ କ୍ଷମା ଦିଆଯାଇ ନାହିଁ। ତେଣୁ ନିଶ୍ଚିତ ଭାବରେ ୟାର ପ୍ରଭାବରେ ଅନ୍ତଃକନ୍ଦଳ ଦୂର ହେବ ଏବଂ ଆମେ ଏକତ୍ରିତ ଭାବରେ ଲୋକଙ୍କ ପାଖକୁ ଯିବୁ ଏବଂ ଲୋକଙ୍କର ସମର୍ଥନ ଲୋଡ଼ିବୁ, ଏ ବାବଦରେ ମୁଁ ନିଃସନ୍ଦେହ। ତାପରେ ସମ୍ବଳ ଗୋଟିଏ ସମସ୍ୟା, କାରଣ ଆପଣ ଜାଣନ୍ତି ଭାରତବର୍ଷରେ ସବୁଠୁ ଧନୀ ଏଇ ଯେଉଁ ଦଳଟି ହେଲା କିଏ? ବିଜେପି ଦଳ। ଏବଂ ଯେହେତୁ ବଡ଼ ଦଳ ତେଣୁକରି ଧନୀ ହେଲା ସେ ଦୃଷ୍ଟିରୁ ନୁହେଁ, ସମୁଦାୟ ମାନେ 72 ଭାଗ ଯେଉଁ ରାଜନୈତିକ ଦଳମାନଙ୍କର ଯଦି 100 ଟଙ୍କା ହୁଏ ଆୟ, ତାର 72 ଟଙ୍କା ହେଉଛି ବିଜେପିର। ଏବଂ ରାଜ୍ୟ ଦୃଷ୍ଟିରୁ ବିଚାର କଲେ ଅଷ୍ଟମ ଧନୀ ଦଳ ହେଉଛି ଏଠି କିଏ ନା ବିଜେଡି ଓଡ଼ିଶାରେ। ତେଣୁ ଏ ଦୃଷ୍ଟିରୁ ବିଚାର କଲେ କଂଗ୍ରେସ ପଛରେ।
ସବୁଥିରେ ଦୁର୍ବଳ ଅବସ୍ଥାରେ ଥିବା କଂଗ୍ରେସ ଖାସ କରି ଓଡ଼ିଶାରେ କେମିତି ଲଢିବ ସାର୍, ପୁରା ସଂକ୍ଷେପରେ?
କିନ୍ତୁ ଏକଥା ମଧ୍ୟ ମନେ ଲୋକେ ଯଦି ନିଷ୍ପତ୍ତି ନେବେ, ଲୋକେ ଯଦି ନିଷ୍ପତ୍ତି ନେବେ ଯେ ଲୋକେ ଯଦି ନିଷ୍ପତ୍ତି ନେବେ ଯେ ଦେଇଥିବା ପ୍ରତିଶ୍ରୁତିର ବିଫଳତା କାରଣରୁ, ଅପଶାସନ କାରଣରୁ ଲୋକେ ଯଦି ନିଷ୍ପତ୍ତି ନେବେ ସରକାର ପରିବର୍ତ୍ତନ କରିବା ପାଇଁ, ତାର ସମ୍ବଳର ଭୂମିକା ରହିବ ନାହିଁ। କିନ୍ତୁ ମୁଁ ଏକଥା ମଧ୍ୟ ସ୍ୱୀକାର କରେ, ବିନା
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯୋଉ କଥା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା କହୁଛନ୍ତି ଯେ ଲୋକ ଯଦି ନିଷ୍ପତ୍ତି ନେବେ କୌଣସି ପ୍ରକାରର ସମ୍ବଳର ଆବଶ୍ୟକତା ନାହିଁ, ଏବଂ ତା ବାଦ ପୁରା ମଧ୍ୟ ଜାଣିବାକୁ ଚାହିଁବୁ ଯେ ବିରୋଧୀଙ୍କ ପାଇଁ ଖାସ କରି ଚ୍ୟାଲେଞ୍ଜ ଯେଉଁଗୁଡ଼ିକ ରହିଛି, ସେସବୁ ଚ୍ୟାଲେଞ୍ଜକୁ ସାମ୍ନା କରି ଆଗକୁ ବଢ଼ିବା, ସରକାର ବିରୋଧରେ ଯେଉଁ ମାହୋଲ ରହିଛି ତାକୁ ଲୋକଙ୍କୁ ପ୍ରପର ଭାବେ ବୁଝେଇବା ଏବଂ ଭୋଟରେ ତାକୁ କନଭର୍ଟ କରିବା, ଇଏ କେତେ ବଡ଼ ଚ୍ୟାଲେଞ୍ଜ ହେବ? କାରଣ ଶାସକ ଦଳ ବହୁ ଆଗରୁ ପ୍ରସ୍ତୁତ ଏବଂ ଆମେ ପୁରା ପ୍ରସ୍ତୁତ ବୋଲି ବାର ବାର କହୁଛି ନିର୍ବାଚନକୁ ନେଇ।
ନାଇଁ, ଦେଖନ୍ତୁ, ଯାହା ଗଣେଶ୍ୱର ବେହେରା କହିଲେ ଠିକ କହିଲେ। ଲୋକ ଯେତେବେଳେ ନିଷ୍ପତ୍ତି ନେଇଯିବେ ସେତେବେଳେ ସବୁ କିଛି ସମ୍ଭବ। କିନ୍ତୁ ଲୋକ ସେତିକିବେଳେ ନିଷ୍ପତ୍ତି ନିଅନ୍ତି ଯେତେବେଳେ ନେତାଙ୍କର ନୀତି, ନେତା ଦେଖନ୍ତି ସାମ୍ନାରେ ଭଲ ନେତା ଅଛନ୍ତି ଏବଂ ତାଙ୍କର ନୀତି ଅଛି ଏବଂ ତାଙ୍କର ନିୟତି ଅଛି, ଅର୍ଥାତ୍ ତାଙ୍କର କାମ କରିବାର କିଛି ଝୁଙ୍କ ଅଛି ବା କୌଣସି ପ୍ରସଙ୍ଗକୁ ସାମ୍ନାକୁ ନେଇ ବଢିବାର ତାଙ୍କର ଆଗ୍ରହ ଅଛି। ନେତା, ନୀତି, ନିୟତି ତିନିଟା ଯାକ ବେଶୀ କାମ କରେ। କିନ୍ତୁ ଆପଣ ଦେଖିବେ ବିଜେପି ଏବଂ କଂଗ୍ରେସ ଏଇ ତାଙ୍କର ଏଇ ଯୋଉ ତିନିଟା ଜିନିଷରେ ବହୁତ ଲ୍ୟାକ୍ କରୁଛନ୍ତି, ଯାହା ଫଳରେ ଗଲା ତିନି ତିନିଟା ଯୋଉ ବିଧାନସଭା ନିର୍ବାଚନ ଅଛି ସେଥିରେ ସେମାନଙ୍କର ପ୍ରଦର୍ଶନ ଅତି ନିମ୍ନମାନର ରହିଛି। ଅତୀତରେ ଆମେ ସେ ଷ୍ଟାଟିଷ୍ଟିକ ଦେଇଦେଲେ ତାର ପୁନରାବୃତ୍ତି କରି କିଛି ଲାଭ ନାହିଁ। ତିନିଟା ଯାକର ଯଦି ହାରାହାରି ଦେଖିବେ 75% ମାନେ ତାଙ୍କର ସିଟ୍ କନଭର୍ସନ ରେଟ୍ ଥିଲାବେଳେ କଂଗ୍ରେସର 9.52 ଅଛି, ବିଜେପି ତାଠାରୁ କମରେ ଅଛି 8.84ରେ। ଏବଂ ଆଜି ଗୋଟେ କଥା ଯାହା ବିରଞ୍ଚି ଭାଇଙ୍କ କଥାରେ ମୁଁ ଲାଗିଲେ ଯେ ବାରମ୍ବାର ଆଲୋଚନା ହବା ସତ୍ତ୍ୱେ ଆଜି କଂଗ୍ରେସ ଗୋଟେ ପ୍ରସଙ୍ଗ ଉଠେଇଛି, ଯାହା ଶରତ ପଟ୍ଟନାୟକ ଉଠେଇଛନ୍ତି ଯେ ଚିଟଫଣ୍ଡ ସ୍କାମ କଥା ଉଠେଇଛନ୍ତି, ଖଣି ସ୍କାମ ଉଠେଇଛନ୍ତି। ଆଜି କଂଗ୍ରେସ ଉଠିଲା ପରେ ଯୋଉ ପ୍ରସଙ୍ଗକୁ ଭୁଲି ଯାଇଥିଲା ବିଜେପି ଚିଟଫଣ୍ଡ ସ୍କାମ, ଆଜି ବର୍ତ୍ତମାନ ବିରଞ୍ଚି ଭାଇଙ୍କ ପାଟିରୁ ଆମେ ଶୁଣିଲେ। ତ ଏଇଠି ନୀତି କଥା କହୁଥିଲେ, ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ ନୀତି ରହିବା ଦରକାର।
ଯୋଉ ପ୍ରସଙ୍ଗ ଆପଣ ଧରିକି ଆଗରୁ ବଢୁଥିଲେ, ସେ ପ୍ରସଙ୍ଗକୁ ପୁଣି ଧରିକି ବଢିବାର ଆବଶ୍ୟକତା ଅଛି। ମଝିରେ ତାକୁ ଡ୍ରପ୍ କରିଦେବେନି, ଡ୍ରପ୍ ପୁଣି
ଓକେ, ତ ଆପଣଙ୍କ କହିବା କଥା, ଯୋଉ ପ୍ରସଙ୍ଗ ବିରୋଧୀ ଉଠାଉଛନ୍ତି ତାକୁ ଏକଦମ ଜାବୁଡ଼ି ଧରି ଆଗକୁ ଯିବାର ଅଛି, ମଝିରେ ତାକୁ ଡ୍ରପ୍ କରିବାର ଆବଶ୍ୟକତା ନାହିଁ। ଯଦି କରୁଛନ୍ତି, ଇଏ ହୁଏତ ବିରୋଧୀଙ୍କୁ କ୍ଷତି ମଧ୍ୟ ଆଣିପାରେ। ପ୍ରସଙ୍ଗ ଅନେକ ଅଛି, ଆଣ୍ଟି ଇନକମ୍ବେନ୍ସି ଅଛି, 23 ବର୍ଷର ସରକାର ବିରୋଧରେ ସେମିତି ମାହୋଲ ମଧ୍ୟ ଅଛି, ତାକୁ ଠିକଣା ଢଙ୍ଗରେ ଆଗକୁ ନେବାର ଅଛି। କ୍ଷମା ଚାହୁଁଛି, ସମୟ ବହୁତ କମ୍। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା, ବିରଞ୍ଚି ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ନେତା ଏବଂ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।